ସପ୍ତମ ଦିନରେ 6 ଥର ବଢ଼ିଲା ତୈଳ ଦର। ପେଟ୍ରୋଲ 30 ପଇସା, ଡିଜେଲ 35 ପଇସା ମହଙ୍ଗା। ଭୁବନେଶ୍ୱରରେ 106 ଟଙ୍କା ପାର କଲା ପେଟ୍ରୋଲ। ରାତି ପାହିଲେ ଖାଉଟିଙ୍କୁ ଲାଗୁଛି ଗୋଟିଏ ଉପରେ ଗୋଟିଏ ଝଟକା। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। 7 ଦିନରେ 6 ଥର ବଢ଼ିଲାଣି ତେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 8 ପଇସା ଓ ଡିଜେଲ ଲିଟର ପିଛା 95 ଟଙ୍କା 98 ପଇସାରେ ପହଞ୍ଚିଛି। ଦେଶର ରାଜଧାନୀ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ଦର 99 ଟଙ୍କା 41 ପଇସା ଓ 90 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 19 ପଇସା ଓ ଡିଜେଲ ଲିଟର ପିଛା 98 ଟଙ୍କା 50 ପଇସା ମହଙ୍ଗା ହୋଇଛି। ଲଗାତାର 137 ଦିନ ଧରି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ପୁଣି 22 ମାର୍ଚ୍ଚରୁ 28 ମାର୍ଚ୍ଚ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 4 ଟଙ୍କା ବଢ଼ିସାରିଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରିଛି। ସେପଟେ ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢୁଛି। ଏହା ପୂର୍ବରୁ କେନ୍ଦ୍ର ସରକାର କେବଳ ଡିଜେଲ ମୂଲ୍ୟରେ ଲିଟର ପିଛା 25 ଟଙ୍କା ମହଙ୍ଗା କରିଥିଲେ। Bureau report, Rising Odisha.